ବୁଢ଼ୀ ଆଈ ଆଗରେ ନାତୁଣୀକୁ ଦୁଷ୍କର୍ମ କରୁଥିଲା, ଆଉ ଆଈ ସବୁ ଦେଖି ଚୁପ୍ ରହିଥିଲା। ନାବାଳିକା ନାତୁଣୀକୁ ଦୁଷ୍କର୍ମ କଲାବେଳେ ନାତୁଣୀ ଚିତ୍କାର କରୁଥିଲା, କିନ୍ତୁ ନୃଶଂସ ବୁଢ଼ୀ ଆଈ ନାତୁଣୀର ପାଟିକୁ ଧରି ଦେଇଥିଲା, ଆଉ ଦୁଷ୍କର୍ମକାରୀ ଆଈ ଆଗରେ ନାତୁଣୀକୁ ଦୁଷ୍କର୍ମ କରୁଥିଲା। କିନ୍ତୁ ଆଜି ସେହି ଆଈର ସବୁ ଖେଳ ଧରା ପଡ଼ିଯାଇଛି। ଦର୍ଶକ ବନ୍ଧୁ, ନାତୁଣୀକୁ ଦୁଷ୍କର୍ମ କରିବାକୁ ସାହାଯ୍ୟ କରିଥିଲା ଆଈ। ଦୁଷ୍କର୍ମକାରୀ ନାବାଳିକା ଝିଅକୁ ଦୁଷ୍କର୍ମ ଉପରେ ଦୁଷ୍କର୍ମ କରୁଥିଲା, ଆଉ ଏପଟେ ଆଈ ସେହି ଦୁଷ୍କର୍ମକାରୀକୁ ଆହୁରି ସହଯୋଗ କରୁଥିଲା, ଯାହାକି ସାରା ଅଞ୍ଚଳରେ ଚର୍ଚ୍ଚା ଖେଳିଯାଇଥିଲା। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଛବି ଉପରେ। ତଳେ ବସିଛି ସେଇ ଦୁଷ୍କର୍ମକାରୀ, ଆଉ ଉପରେ ବସିଛି ନାତୁଣୀକୁ ଦୁଷ୍କର୍ମ କରିବାରେ ସାହାଯ୍ୟ କରିଥିବା ସେହି ବୁଢ଼ୀ ଆଈ। ଆଉ କହିବାକୁ ଲାଜ ଲାଗୁଛି, ଏହି ବୁଢ଼ୀ ଆଈ ଏହି ଲୋକକୁ ଧରି ନିଜ ନାତୁଣୀକୁ ଦୁଷ୍କର୍ମ କରିଦେଇଛି। କିନ୍ତୁ ଯେତେବେଳେ ନାତୁଣୀକୁ ଦୁଷ୍କର୍ମ କରିଥିଲା, ଯେତେବେଳେ ସାରା ଅଞ୍ଚଳରେ ଏ ଘଟଣା ପ୍ରଚାର ହୋଇଯାଇଥିଲା, ସେତେବେଳେ ଜଣାପଡ଼ିଥିଲା କି ଏ ଆଈ ହେଉଛି ନାତୁଣୀର ସାବତ ଆଈ। ଆଉ ସାବତ ନାତୁଣୀ ବୋଲି ଲୋକ ଲଗାଇ ଛୋଟ ଝିଅଟାକୁ ବୁଢ଼ୀ ଦୁଷ୍କର୍ମ କରିଦେଲା। ଦର୍ଶକ ବନ୍ଧୁ, କଥାରେ ଅଛି ନା, ଯିଏ ଯେମିତି କାଣ୍ଡ ଘଟାଇବ ଭଗବାନ ତାକୁ ସେମିତି ଦଣ୍ଡ ଦେବେ। ଆଉ ଏବେ এই ବୁଢ଼ୀ ଆଈ ଆଉ ଦୁଷ୍କର୍ମକାରୀକୁ କୋର୍ଟ ଦଣ୍ଡ ଦେଇଛନ୍ତି ଆଉ ନାତିଣୀକୁ ନ୍ୟାୟ ଦେଇଛନ୍ତି। ତେବେ କେଉଁଝର ଜିଲ୍ଲାର ଯୋଡ଼ା ଥାନାରେ ଏକ ନାବାଳିକା ଦୁଷ୍କର୍ମ ମାମଲା 2018 ମସିହାରେ ରୁଜୁ ହୋଇଥିଲା, ଆଉ ଯାହାକୁ ନେଇ ଦୀର୍ଘ ଦିନ ଧରି ଏହାର ବିଚାର ଚାଲିଥିଲା। ଶେଷରେ କେଉଁଝର ଅତିରିକ୍ତ ଜିଲ୍ଲା ଜଜ୍ ଏହାର ବିଚାର କରି ଚୂଡ଼ାନ୍ତ ରାୟ ଦେଇଛନ୍ତି। ଏଥିରେ ଦୁଷ୍କର୍ମ କରିଥିବା ବ୍ୟକ୍ତି ଓ ଏଥିରେ ସହାୟତା କରିଥିବା ସେହି ନାବାଳିକା ଝିଅର ସାବତ ଆଈକୁ 30 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ 10,000 ଟଙ୍କା ଜରିମାନା ଆଦେଶ ଦେଇଛନ୍ତି। ଏହା ସହିତ ଜରିମାନା ଆଦାୟ ନହେଲେ ପୁଣି 2 ବର୍ଷ ଅତିରିକ୍ତ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଜଣେ ମହିଳା ହୋଇ ଗୋଟିଏ ନାବାଳିକାକୁ ଦୁଷ୍କର୍ମ କରାଇଥିଲା, ସେ ପୁଣି ଝିଅର ଆଈ ହେବା ଏହା ଏକ ବିରଳ ଘଟଣା ହୋଇଥିବାରୁ ସେ ମହିଳାଙ୍କୁ 30 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିବା ଜଣାଯାଇଛି। ଆଉ ଆଈ ନାତୁଣୀର ପବିତ୍ର ସମ୍ପର୍କକୁ ବଦନାମ କରିଥିବାରୁ ଏପରି ଦଣ୍ଡାଦେଶକୁ ସମସ୍ତେ ଯେମିତି ସ୍ୱାଗତ ମଧ୍ୟ କରିଛନ୍ତି। ଏଥିସହିତ ପୀଡ଼ିତା ନାବାଳିକାକୁ 6 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ ଲାଗି ଆଦେଶ ଦିଆଯାଇଥିବା କଥା ସରକାରୀ ଓକିଲ କହିଛନ୍ତି। କେଉଁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।